ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପୁଣି କିଛି ଦିନର ବିରତି ପରେ ଆପଣ ଜାଣିଛନ୍ତି, ସଟ୍ଡାଉନ୍ ହେଇ ଘରେ ଆମେ ଲକଡାଉନ୍ ହେଇ ଅଛୁ। ତା ଭିତରେ ଆଜି ପୁଣି ଗୋଟେ ସେଇ କରୋନା ବିଷୟରେ ଟପିକ୍ ରଖିବାକୁ ବହୁତ ଆଗ୍ରହ ହେବା କାରଣରୁ ସେ କଥା ଆଜି ଉପସ୍ଥାପନ କରୁଛି। ଏବେ ଯେଉଁ ପୁଣି ସଟ୍ଡାଉନ୍ ପ୍ରକ୍ରିୟା ସାରା ରାଜ୍ୟରେ ଆରମ୍ଭ ହୋଇଛି, ସେ ଗଞ୍ଜାମ ଜିଲ୍ଲା ହଉ, କଟକ ଟାଉନ୍ ହଉ, ବିଭିନ୍ନ ଜାଗାରେ ସେ ପଞ୍ଚାୟତ ୱାଇଜ୍ ହଉ, ମ୍ୟୁନିସିପାଲିଟି ଏରିଆ ହଉ, ଏ ଯେଉଁ ସଟ୍ଡାଉନ୍ ପ୍ରକ୍ରିୟା ପୁଣି ଆରମ୍ଭ ହେଲା, ଯେଉଁ ଜୀବନ ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଥିଲା, ସେ ପୁଣି ବ୍ରେକ୍ ମାରିଲା। ଆପଣମାନେ ସବୁ ଜାଣିଛନ୍ତି, କରୋନାର ଯେଉଁ କେସେସ୍ ବହୁତ ରାପିଡ଼ଲି ବଢ଼ି ଚାଲିଛି। ଏବେ ସୁଦ୍ଧା ୱାର୍ଲଡରେ 1,19,54,944 ଜଣ ଏଫେକ୍ଟେଡ୍ ହେଇଛନ୍ତି କରୋନାରେ। ସେଥିରୁ ରିକଭରି ହେଇଛନ୍ତି 69,02,360। ଡେଥ୍ ହେଇଛି 5,46,720। ଇଣ୍ଡିଆରେ ବି total 7,43,481, recovery 4,57,058, death 20,653। ଓଡ଼ିଶାରେ ବି total cases 10,624, recovery 6,703, death 48। ଆପଣମାନେ ଯେଉଁ ପରୀକ୍ଷାମୂଳକ ଭାବେ ଯେଉଁ ଲକଡାଉନ୍ ସଟଡାଉନ୍ ହେଲା, ଆଗରୁ ବହୁତ ଦିନ ହେଲା, ସେ ଦେଶର ହଉ ରାଜ୍ୟର ହଉ, ଏତେ ଆର୍ଥିକ କ୍ଷତି ସହିଲା ପରେ ବି କରୋନାରେ ବ୍ରେକ୍ ଆସିଲା ନାହିଁ, ବ୍ରେକ୍ ଆସିବ ନାହିଁ। ଆପଣମାନେ ଅନୁଧ୍ୟାନ କରନ୍ତୁ, ଏଇ ଯେଉଁ କରୋନା ଯେଉଁ ଇନଫ୍ଲୁଏଞ୍ଜା ଅଛି, ଏ ଆଜ୍ଞା ରାପିଡ଼ଲି ବଢ଼ିବ। ତେଣୁ କେତେ ଦିନ ସଟଡାଉନ୍ ଲକଡାଉନ୍ ହେବ, କେତେ ଦିନ ଯେଉଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ, ତାକୁ ଚିନ୍ତା କରନ୍ତୁ। ବହୁତ କ୍ଷତି ହେଉଛି ଦେଶରେ, ବହୁତ କ୍ଷତି ହେଉଛି। ଜନଜୀବନ ତ ଅସ୍ୱାଭାବିକ ହେଉଛି, କିନ୍ତୁ ଆର୍ଥିକ ମେରୁଦଣ୍ଡ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଚାଲିଛି। ଇଏ ହେଲା ଫ୍ଲୁର ଲକ୍ଷଣ। ମୋର ଆଜି ଏଇ ଟପିକ୍ ରଖିବା କାରଣ, ବର୍ତ୍ତମାନ ସାରା ଭାରତବର୍ଷରେ କିମ୍ବା ଓଡ଼ିଶାର ଜନସାଧାରଣ ବହୁତ ଭୟଭୀତ ହେଇଯାଇଛନ୍ତି। ଏ ଯେଉଁ ରାପିଡ଼ଲି କେସେସ୍ 500 600 ଦିନକୁ ବାହାରୁଛି, ସେ ପାଇଁ ସମସ୍ତେ ଭୟଭୀତ। ଭୟଭୀତର କାରଣ କିଛି ନାହିଁ। ତେଣୁ ଏଇ ଯେ କରୋନାରେ ବହୁତ ଡେଥ୍ ହେଉଛି, ବହୁତ ଏଫେକ୍ଟେଡ଼ ହେଉଛି, ସେମିତି କିଛି ନାହିଁ। ଆପଣ ହିଷ୍ଟ୍ରି ଦେଖନ୍ତୁ, ବହୁତ ପ୍ରକାର ଇନଫ୍ଲୁଏଞ୍ଜା ବା ଫ୍ଲୁ ପୃଥିବୀରେ ଆସିଛି। ଆପଣ ସ୍ପେନିଶ ଫ୍ଲୁ କଥା କୁହନ୍ତୁ, 1918-19ରେ ଆସିଥିଲା। ସେଥିରେ ନିୟର ଆବାଉଟ୍ 1 କ୍ରୋଡ଼ ଲୋକ ବି ଡେଥ୍ ହେଇଥିଲା। ତାପରେ ଆପଣ ଏସିଆନ୍ ଫ୍ଲୁ କୁହନ୍ତୁ, ପ୍ଲେଗ୍ କୁହନ୍ତୁ, ଏଡ୍ସ କୁହନ୍ତୁ, ସ୍ୱାଇନ୍ ଫ୍ଲୁ କୁହନ୍ତୁ, ଇବୁଲା କୁହନ୍ତୁ, ଏଇଠି ବହୁତ ପ୍ରକାର ଫ୍ଲୁ ଆସିଛି, ଯାଇଛି। ସବୁଥିରେ ଭ୍ୟାକ୍ସିନ୍ ବାହାରି ପାରିନାହିଁ। ଏବେ ଗୋଟେ କିଛି ଦିନ ହେଲା ସୋସିଆଲ ମିଡ଼ିଆ ଚର୍ଚ୍ଚା ହେଉଛି, ଯେମିତି ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର କରୋନାର ଭ୍ୟାକ୍ସିନ୍ର ସେଦିନ ଗୋଟେ ଇନାଗୁରେସନ୍ କରିବାର ଅଛି। ବିଲକୁଲ ଭୁଲ କଥା। ଭ୍ୟାକ୍ସିନ୍ ଆଜ୍ଞା ଏତେ ଜଲ୍ଦି ଆସିବ ନାହିଁ। କାରଣ ପ୍ରଥମ କଥା ହେଲା, କରୋନାର ଯେଉଁ ଡିଜିଜ୍ର ଯେଉଁ ଇନଫ୍ଲୁଏଞ୍ଜାର ଯେଉଁ ଲକ୍ଷଣ, ସେ ଧୀରେ ଧୀରେ ତା ରୂପ ପରିବର୍ତ୍ତନ କରୁଛି। ଏବେ ବି ସୁଦ୍ଧା WHO ମାନୁଛି, ଆଠ ପ୍ରକାର କରୋନା ଭାଇରସ ବର୍ତ୍ତମାନ ପୃଥିବୀରେ ଫେଲିଛି। କରୋନା ଯେକୌଣସି ଇନଫ୍ଲୁଏଞ୍ଜା, କରୋନା ଭାଇରସ ସ୍ପେସିଆଲି, ଏ ଯେଉଁ କରୋନାର ଯେଉଁ ଇନଫ୍ଲୁଏଞ୍ଜା, ଯେଉଁ ଫ୍ଲୁ ଅଛି, ଇଏ ତା ରୂପ ବଦଳାଉଛି। ଏଟା ହେଉଛି ଗୋଟେ ମ୍ୟୁଟେଡ୍ ଅର୍ ଚେଞ୍ଜ ରାପିଡଲି। ମାନେ ସପୋଜ ଗୋଟେ ଆପଣ ଫିଲ୍ମ ଦେଖିଥିବେ, ବହୁତ ଫିଲ୍ମରେ ଏମିତି ଅଛି। ସପୋଜ ଗୋଟେ ଟାଇଗର ଆସୁଛି, ତାକୁ ଆପଣ ଏମ୍ କରୁଛନ୍ତି, ଗୁଳି ମାରିବାକୁ ଏମ୍ କରିଛନ୍ତି। ଠିକ୍ ଏମ୍ କରିକି ଯେତେବେଳେ ଆପଣଙ୍କ ଟ୍ରିଗର ଦାବୁଛନ୍ତି, ସେତେବେଳେ ସେ ଟାଇଗରଟା ଆଉ ଗୋଟେ ଛୋଟ ବିଲୁଆ ହେଇଯାଉଛି।
ଏ ଏକ୍ଜାକ୍ଟଲି କରୋନା ଭାଇରସ ଠିକ୍ ସେମିତି ହେଉଛି। କରୋନା ଭାଇରସର ଯେଉଁ ଇନଫ୍ଲୁଏଞ୍ଜା ଅଛି, ଯେଉଁ ଫ୍ଲୁ ଅଛି, ଇଏ ଧୀରେ ଧୀରେ ରୂପ ବଦଳାଉଛି। ତେଣୁ ଆର ଭ୍ୟାକ୍ସିନ୍ ତିଆରି ହେବା ବହୁତ କଷ୍ଟ, ଏତେ ଜଲ୍ଦି ହେବାର ଚାନ୍ସ ହିଁ ନାହିଁ। ଭ୍ୟାକ୍ସିନ୍ ନହେଲେ ବି ଜନଜୀବନ ଯେ ସ୍ୱାଭାବିକ ହେବ ନାହିଁ, ସେମିତି କିଛି ମାନେ ନାହିଁ। ଅବଶ୍ୟ WHO ଯାହା କହୁଛି, ଆମର ଯେଉଁ ବିଜ୍ଞାନ ଅନୁସନ୍ଧାନ କିମ୍ବା ଯେଉଁ ଲାବୋରେଟୋରୀ ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି କିମ୍ବା ବଡ଼ ବଡ଼ ବୈଜ୍ଞାନିକମାନେ ବି କହୁଛନ୍ତି, ୱିଦାଉଟ୍ ଭ୍ୟାକ୍ସିନ୍ରେ ଜନଜୀବନ ଅସ୍ୱାଭାବିକ ରହିବ, ସ୍ୱାଭାବିକ ହେବ ନାହିଁ। କିନ୍ତୁ ଭ୍ୟାକ୍ସିନ୍ ଜଲ୍ଦି ଆସିବ ନାହିଁ, ଆମେ ପୁଣି ବଞ୍ଚିବା କେମିତି? ଏଇ ଯେଉଁ ଜିନିଷ ଚାଲିଛି ବର୍ତ୍ତମାନ, ପୁଣି ଆକୁ ଆମେ ଆମର ଜୀବନ ସ୍ୱାଭାବିକ ହେବ କେମିତି? ଆପଣ ଜାଣିଛନ୍ତି, ସଟଡାଉନ୍ ଲକଡାଉନ୍ କେବେ ବି ୟାର ସମାଧାନ ନୁହଁ। ସିଏ ପ୍ରଥମେ ପ୍ରଥମେ 20-25 ଦିନ ହେଇଗଲା, ଠିକ୍ ଅଛି, ଯାହା ଯାହା କ୍ଷତି ଦେଶରେ ହେଲା, ବହୁତ କ୍ଷତି ହେଇଗଲା, ସାରା ପୃଥିବୀରେ କ୍ଷତି ହେଇଛି। କିନ୍ତୁ ସଟଡାଉନ୍ ଲକଡାଉନ୍ ଦ୍ୱାରା ଦେଶର ଜୀବନ ଆହୁରି ବିପନ୍ନ ହେଇପଡ଼ିବ। ପ୍ରଥମତଃ ଏଇ ଯେଉଁ କରୋନାର ମାଡ଼, ତାପରେ ପୁଣି ଏପଟେ ଫାଇନାନ୍ସିଆଲ ଯେଉଁ ଲସ୍, ସମସ୍ତେ ଜୀବିକା ହରେଇଛନ୍ତି, ଜାଣିଛନ୍ତି। ସେ କଥା ଆଉ ପୂର୍ବରୁ ବହୁତ ଥର କହିଛି ଭିଡ଼ିଓରେ, ଆପଣ ଜାଣିଛନ୍ତି, ସେ ବିଷୟରେ ଆଲୋଚନା କରିବା ଦରକାର ନାହିଁ। କିନ୍ତୁ ଏଇ ଯେଉଁ ସଟଡାଉନ୍ ଲକଡାଉନ୍ କେବେ ବି ଏହାର ସଲ୍ୟୁସନ୍ ନୁହଁ। ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍ ମାନି ସରକାର କରୁଛି, ସଟଡାଉନ୍ ଲକଡାଉନ୍ କରୁଛି, କେତେ ଦିନ କରିବ? ଏବେ ତ ପୁଣି ଗୋଟେ ନୂଆ ତଥ୍ୟ ଆସିଛି, WHO କହୁଛି କରୋନା ଏୟାରରେ ବି ଉଡ଼ୁଛି। ତ ଯଦି ଏୟାରରେ ଉଡ଼ୁଛି, ଲୋକ ଲକଡାଉନ୍ ଘରେ ହେଲେ କ'ଣ ଏୟାରରେ ଉଡ଼ିକି କରୋନା ଭାଇରସଟା ଘରକୁ ଯାଇପାରିବନି? ତ ଇଏ ସବୁ କଥା ଏକଦମ ବିଭ୍ରାନ୍ତିକର କଥା। ବିଭ୍ରାନ୍ତିକର ଏଇ ସେନ୍ସରେ କହୁଛି ଯେ କରୋନା ତାର ଯେଉଁ ରୂପ ବାରମ୍ବାର ବଦଳେଇବ, କେତେବେଳେ ଏୟାରରେ ଉଡ଼ିବ, କେତେବେଳେ ପାଣିରେ ଆସିବ, କେତେବେଳେ ଡାଇରେକ୍ଟ କଣ୍ଟାକ୍ଟରେ ଆସିବ। ଏଇ ବିଭିନ୍ନ ପ୍ରକାର ରୂପ ନେଇ କରୋନା ସମସ୍ତଙ୍କୁ ଟଚ୍ କରିବ, ଲୋକ ବି ମରିବେ, ଇନଫେକ୍ଟେଡ୍ ହେବେ। କିନ୍ତୁ ଲକଡାଉନ୍ ସଟଡାଉନ୍ ତାର ସଲ୍ୟୁସନ୍ ନୁହଁ। ଇଏ ଆପଣ ସପୋଜ ଆଜି କଟକ ସହରରେ 8 ଦିନ ପାଇଁ ସଟଡାଉନ୍ ହେଲା, ପୁଣି କିଛି କଥା କହୁଛନ୍ତି କେସେସ୍ ବଢ଼ିଲା, ପୁଣି ବଢ଼େଇବେ। ସପୋଜ କେସେସ୍ ଆହୁରି ବଢ଼ିବ, ଏଇ ଭାବନ୍ତୁନି ଏଇ ସଟଡାଉନ୍ ଏଇଟା ଲାଷ୍ଟ ବୋଲିକି, ଆପଣ ଆର ୱିକ୍ରେ ଆହୁରି ବଢ଼ିବ। କେତେ ଦିନ ସଟଡାଉନ୍ କରି ରଖିବେ? ଆ ଦ୍ୱାରା ବହୁତ ଆର୍ଥିକ କ୍ଷତି ହେବ। ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଏବେ ପୁଣି ନୂଆ ନୂଆ କଥା ବି ଆସୁଛି। ଆପଣ ଟେଷ୍ଟିଂ କିଟ୍, ଆପଣ ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେତେ ଜଲ୍ଦି ଟେଷ୍ଟ ହେବ ସେତେ ଜଲ୍ଦି ଆମେ କରୋନାର ରୋଗକୁ ଚିହ୍ନି ପାରିବା ଯେ କେତେ ଜଣଙ୍କୁ ଇନଫେକ୍ସନ୍ ହେଇଛି। ସେମିତି ଯଦି ଆପଣ ଯିବେ, ପ୍ରତି ବ୍ୟକ୍ତି ପଛରେ ଯଦି 2500 ଟଙ୍କା ଟେଷ୍ଟରେ ଖର୍ଚ୍ଚ ହୁଏ, ଆପଣ ଚିନ୍ତା କରନ୍ତୁ, 135 କୋଟି ଲୋକଙ୍କୁ ଟେଷ୍ଟ କରିବା କ'ଣ ସମ୍ଭବ? ସେତିକି ଟଙ୍କା କ'ଣ ଖର୍ଚ୍ଚ କରି ହେବ? ଖାଲି ତ ଏଇ ଗୋଟେ ପ୍ରକାର ଖର୍ଚ୍ଚ ଗଭର୍ଣ୍ଣମେଣ୍ଟର ହେଉନି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଖର୍ଚ୍ଚ ହେଉଛି। ଆପଣ ଏବେ ମୋଦିଜୀ ଡିକ୍ଲେୟାର କଲେ 1.5 ଲକ୍ଷ କୋଟି ଟଙ୍କା ପ୍ୟାକେଜ ନଭେମ୍ବର ପର୍ଯ୍ୟନ୍ତ, ଚାଉଳ ହଉ, ଚଣା ହଉ, ଯେଉଁ ରାସନ ଲୋକଙ୍କୁ ଦେବା କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ଯୋଜନା ଅଛି, ଏଥିରେ କୋଭିଡ ସେଣ୍ଟର ଚାଲିଛି, କୋଭିଡ ହସ୍ପିଟାଲ ଚାଲିଛି, ବିଭିନ୍ନ ପ୍ୟାକେଜ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଦେଉଛି। କେତେ ଦେବ? ବ୍ୟାଙ୍କରପ୍ସି ଆସିବ, ଦେଶରେ ବହୁତ ବ୍ୟାଙ୍କରପ୍ସି ଆସିବ। ତେଣୁ ଇଏ କ'ଣ ସମାଧାନ ତାର? ନା ଟେଷ୍ଟ ବି ସମସ୍ତଙ୍କୁ କରିବା ସମ୍ଭବ? ସମସ୍ତଙ୍କୁ ଟେଷ୍ଟ କରିବା ସମ୍ଭବ ନୁହଁ। ଯଦି ଟେଷ୍ଟ ସମ୍ଭବ ନୁହଁ, ତାହେଲେ ଆର ଉପାୟ କ'ଣ? ବଞ୍ଚିବା କେମିତି ଆମେ? ମୋର ଛୋଟିଆ ଯେଉଁ ସୂକ୍ଷ୍ମ ବୁଦ୍ଧିରେ ମୁଁ ମୋ ଯେତିକି ଅନୁଭୂତି ଆସୁଛି, ମୁଁ ଏତିକି କଥା କହୁଛି। ଆପଣମାନେ ଚିନ୍ତା କରନ୍ତୁ, ଯଦି ଲକଡାଉନ୍ ସଟଡାଉନ୍ ସମାଧାନ ନୁହଁ, ଭ୍ୟାକ୍ସିନ୍ ତ ଜଲ୍ଦି ବାହାରିବାର ନାହିଁ, ଆପଣଙ୍କର ଟେଷ୍ଟ ବି ସମ୍ଭବ ନୁହଁ, ସମସ୍ତଙ୍କୁ ଟେଷ୍ଟ କରିବା ସମ୍ଭବ, ଟେଷ୍ଟ କଲା ତ ପୁଣି ବ୍ୟାପିଯିବ। କେତେ ଟେଷ୍ଟ ଆପଣ କରିବେ? ଦିନକୁ କେତେ ଟେଷ୍ଟ କରିବେ? ସପୋଜ କଟକ ଟାଉନରେ 10 ଲକ୍ଷ ଲୋକ ଅଛନ୍ତି କି 8 ଲକ୍ଷ ଅଛନ୍ତି, ଏତେ ଲୋକ ଟେଷ୍ଟ କରିବା କେତେ ଟାଇମ୍ ଲାଗିବ? ଏବେ ପୁଣି ନୂଆ ନୂଆ କଥା ସାମ୍ନାକୁ ଆସୁଛି। ମୁଁ ତ ଏଇ ପରଦିନ ପେପରରେ ପଢ଼ୁଥିଲି, ଜଣେ ଡକ୍ଟର, ଯେଉଁ କରୋନା ୱାରିୟର ଆମେ କହୁଛନ୍ତି, ସେ ନିଜେ ତାଙ୍କୁ କରୋନା ହେଇଛି। ସିଏ କହୁଛନ୍ତି ମୋ ଦେହରେ କରୋନାର ଫିଲିଙ୍ଗସ୍ ଅଛି, କରୋନା ମାନେ କରୋନା ଯେଉଁ ଲକ୍ଷଣ ଅଛି ମୋ ଭିତରେ ଅଛି, କିନ୍ତୁ ତାଙ୍କର ଟେଷ୍ଟରେ ନେଗେଟିଭ, ଦୁଇ ଦୁଇ ଥର ନେଗେଟିଭ ଆସିଲା, ତାଙ୍କ ଡେଥ୍ ବି ହେଇଗଲା। ଏ ଗୋଟେ କେନ୍ଦ୍ରାପଡ଼ାର କେସ୍ ହେଲା 2 ଦିନ ତଳେ, କନକ ନ୍ୟୁଜ୍ରେ ମୁଁ ଗୋଟେ ଦେଖୁଥିଲି, ତା ଭିଡ଼ିଓ ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି। ସ୍ୱାମୀ ସ୍ତ୍ରୀ ତେଲେଙ୍ଗାନାରୁ ଆସିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ। ରହିଲା ପରେ ତାକୁ କୋଭିଡ଼ ହସ୍ପିଟାଲ ନେଲା ପରେ ସେମାନେ ତାର ସେଇ ତାଙ୍କ ସ୍ୱାମୀଙ୍କର ନେଗେଟିଭ ଆସିଲା ରିପୋର୍ଟ, ସ୍ତ୍ରୀର ବି ନେଗେଟିଭ ଆସିଲା, କିନ୍ତୁ ସ୍ୱାମୀର ଟ୍ରିଟମେଣ୍ଟ ସେମିତି କିଛି ହେଲା ନାହିଁ, ଯେଉଁଥିରେ ତା ଡେଥ୍ ବି ହେଇଗଲା। କିନ୍ତୁ ସେ କହୁଛନ୍ତି ଏ ରିପୋର୍ଟ ନେଗେଟିଭ ଥିଲା, ଭୁଲ ଥିଲା। ଆଜି ତ ମୁଁ ପେପରରେ ପଢ଼ୁଥିଲି, ମିରଟରେ ଗୋଟେ ଲ୍ୟାବରେ ଗୋଟେ ଭିଡ଼ିଓ ବି ଭାଇରାଲ ହେଇଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ୟୁପିରେ ମିରଟରେ ଯେଉଁମାନେ କୋଭିଡ ଟେଷ୍ଟ କରୁଛନ୍ତି, ସେମାନଙ୍କୁ ଲୋକ ପଇସା ଦେଇ ନେଗେଟିଭ କରିବା ପାଇଁ, ସେ ଭିଡ଼ିଓ ବି ଆସିଛି। ସେ ଆଜ୍ଞା ଆଜ୍ଞା, ମୋତେ 2500 ଟଙ୍କା ନିଅନ୍ତୁ ନା 2000 ଟଙ୍କା ନିଅନ୍ତୁ, ମୋ ନେଗେଟିଭ ଲେଖି ଦିଅନ୍ତୁ। ସେ କହିଲେ ନା, 2000 ମାନେ 2500 ଦିଅ। ଏ କି ପ୍ରକାର କଥା? ଆପଣ ଚିନ୍ତା କରନ୍ତୁ, କେତେ ମାରାତ୍ମକ କଥା। ଯଦି ଜଣେ ଲୋକକୁ ସତରେ ଏଇଟା ହେଇଥାଏ, ଭିଡ଼ିଓ ତ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ସତରେ ଦେଖା ହେଇଥାଏ, ଜଣେ ପଜିଟିଭ ଲୋକକୁ ପଇସା ଦେଇ ନେଗେଟିଭ କରାଇବା, ନେଗେଟିଭ ଲୋକକୁ ପଜିଟିଭ କରାଇବା, କିଟ୍ ଭୁଲ ରହିବା, ଯେଉଁ ଟେଷ୍ଟିଂ କିଟ୍ ଭୁଲ ରହିବା, ଯଦି ଏ ପ୍ରକାର ଜିନିଷ ହୁଏ, ତାହେଲେ ଆମ ଗତି କୁଆଡ଼େ? ତାହେଲେ ସବୁ ତ ଯେତେ ଯେଉଁ ଯାହା ତପସ୍ୟା କଲେ ପାଣିରେ ଗଲା, ସବୁ ବେକାର ହେଇଗଲା। ଗଭର୍ଣ୍ଣମେଣ୍ଟର ପ୍ରଯତ୍ନ ଅଛି, ସବୁ ବେକାର ହେଇଗଲା। ଆଜି ଗୋଟେ କେସ୍ ଆପଣ ଦେଖନ୍ତୁ, କଟକର ମଙ୍ଗଳାବାଗ ମଲ୍ଲା ସାହିରେ ଜଣେ କରୋନା ୱାରିୟର, କ୍ୟାନ୍ସର ହସ୍ପିଟାଲର ନର୍ସ, ସିଏ ତାଙ୍କୁ ଯେତେବେଳେ କୋଭିଡ ହସ୍ପିଟାଲ ନ ପାଇଁ ଘରେ ଗାଡ଼ି ପହଞ୍ଚିଲା, ସେ ନିଜେ କବାଟ ଗିଳିକି ରହିଲେ। କହିଲେ ନା, ମୁଁ ଟେଷ୍ଟ ହେବାକୁ ଯିବି ନାହିଁ, ମୋତେ ପଜିଟିଭ ମୁଁ ନୁହେଁ, ମୋ ଟେଷ୍ଟ ଭୁଲ ହେଇଛି। ଯଦି ସେ ମେଡ଼ିକାଲ ଲାଇନର ଲୋକ ଜଣେ କରୋନା ୱାରିୟର ହେଇ ଏକଥା ଯୁକ୍ତି କରୁଛନ୍ତି ଯେ ମୋର ନେଗେଟିଭ ଅଛି, ପଜିଟିଭ ନାହିଁ, କିମ୍ବା ସେ କୋଭିଡ ହସ୍ପିଟାଲ ଯେଉଁ ଡରୁଛନ୍ତି, କିମ୍ବା ତାଙ୍କର ଆଉ କିଛି ଏଇ ଯେଉଁ କୋଭିଡ ଟ୍ରିଟମେଣ୍ଟର ପରିଣାମ ଜାଣିଛନ୍ତି, ନେଗେଟିଭ ପରିଣାମ ଜାଣିଛନ୍ତି, ସେ ଡରୁଛନ୍ତି। ଏସବୁ ବିଭିନ୍ନ ପ୍ରଶ୍ନ ମନରେ ଉଙ୍କି ମାରୁଛି। ପ୍ରକୃତରେ ଏ ଯେଉଁ ଟେଷ୍ଟ ହଉ, ଟେଷ୍ଟିଂ କିଟ୍ ଉପରେ ଆମେ ଆଧାର କରି ଯେଉଁ ବେସ୍ କରିକି ଆମେ ସବୁ କରୁଛନ୍ତି, ପ୍ରକୃତରେ କ'ଣ ଠିକ୍? ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଏବେ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ ମୋତେ ଗୋଟେ କଥା କହିଲେ। ଜଣଙ୍କର ଥାଇରଏଡ଼ ଟେଷ୍ଟ ଗୋଟେ ଭଲ ବ୍ରାଣ୍ଡେଡ୍, କଟକର ବ୍ରାଣ୍ଡେଡ୍ ପାଥୋଲାବରେ, ପାଥୋଲୋଜି ସେଣ୍ଟରରେ ଟେଷ୍ଟ ହେଲା, ତା ଥାଇରଏଡ଼ ବହୁତ ଦେଖେଇଲା କି ଡକ୍ଟରଙ୍କୁ ସନ୍ଦେହ ହେଲା। ସେ କହିଲେ ଆଉ ଗୋଟେ ଜାଗାରେ କର। ସେ ଆଉ ଗୋଟେ ବ୍ରାଣ୍ଡେଡ୍ ଜାଗାରେ କରିଲା, ନର୍ମାଲ ଅଛି। ତେଣୁ ମେସିନ୍ ଆଧାରରେ, ମୁଁ କହୁନି ସବୁବେଳେ ଏ କେସ୍ ହେଉଛି, ବହୁତ କିଛି କିଛି କେସ୍ରେ ଏମିତି ହେଉଛି। ଯଦି ଟେଷ୍ଟିଂ କିଟ୍ ଭୁଲ ଅଛି, ଟେଷ୍ଟ କରୁଥିବା ଲୋକ ଭୁଲ କରୁଛି, ଟେକ୍ନିସିଆନ୍ ଭୁଲ କରୁଛି, ତାହେଲେ କିଛି ଜୀବନ ଅକାରଣରେ ପଳେଇ ଯାଉଛି। ଆଜିକାଲି ତ ବହୁତ ଲୋକଙ୍କର ଅଭିଯୋଗ ଆସୁଛି ଯେ କୋଭିଡ କେୟାର ସେଣ୍ଟରରେ କି କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ ଠିକଠାକ ହେଉନାହିଁ। ମୁଁ ତ ଆପଣଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି, ଲୋକଙ୍କୁ କରୋନା ହେଇଛି, 2-3 ଦିନ ରଖିଲେ, ଆପଣଙ୍କର ଦୁଇ ତିନିଟା ମେଡ଼ିସିନ ଦେଲେ, ପୁଣି ୱିଦାଉଟ୍ ଟେଷ୍ଟରେ ବିଦା କରିଦେଲେ। ଯଦି ଏ ପ୍ରକାର ଜିନିଷ ହେଇ ଦେଶର ପଇସା ବର୍ବାଦ ହେଉଛି, ମୋର ସଜେସନ୍, ଯଦି ସମସ୍ତେ ମାନୁଛନ୍ତି ଯେ ଯାହାର ଇମ୍ୟୁନିଟି ପାୱାର ବହୁତ ଅଛି ସେଠି କରୋନା ହେଉନାହିଁ, ଯଦି ସେଇଟା ଠିକ୍ ହେଇଥାଏ, ତାହେଲେ ସରକାର ଇମ୍ୟୁନିଟି ପାୱାର ଉପରେ ସଚେତନ କରାନ୍ତୁ, କେମିତି ଲୋକଙ୍କର ଇମ୍ୟୁନାଇଜେସନ ବଢ଼ିବ ସେ ଦିଗରେ ଚିନ୍ତା କରନ୍ତୁ। ଇମ୍ୟୁନିଟି ପାୱାର ମୁଖ୍ୟ। ଆକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମାନୁଛି, ବିଭିନ୍ନ ସାଇଣ୍ଟିଷ୍ଟ ବି ମାନୁଛନ୍ତି, ବଡ଼ ବଡ଼ ଡାକ୍ତର ବି ମାନୁଛନ୍ତି। ଦେଖା, ଯେଉଁଠି ଇମ୍ୟୁନିଜିମ୍ ଯାହା ବଡ଼ିରେ ଅଧିକା ଅଛି, ସେଠି କିଛି ଫ୍ଲୁ ଏଣ୍ଟ୍ରି କରିପାରୁନାହିଁ। ତେଣୁ ମୂଳ ବିନ୍ଦୁ ନ ଯାଇ ଆମେ ଯେଉଁ ଦେଶର, ମୁଁ ମୋ ଛୋଟ ବୁଦ୍ଧିରେ କହୁଛି, ଠିକ୍ କହୁଛି ଭୁଲ କହୁଛି ଜାଣିନାହିଁ, ଆପଣ ଅନୁଧ୍ୟାନ କରନ୍ତୁ। ଯଦି ଏତେ ପଇସା ବର୍ବାଦ ହେଇକି କେସ୍ ବଢ଼ି ଚାଲିଛି, ଲୋକଙ୍କ ଡେଥ୍ ହେଉଛି, ଆହୁରି କୋଟି କୋଟି ଟଙ୍କା ବର୍ବାଦ ହେଉଛି, ଦେଶର ଅର୍ଥନୀତି ବର୍ବାଦ ହେଉଛି, ଲକଡାଉନ ସଟଡାଉନ ଆହୁରି ଆଗକୁ ହେବ, ଏତେ ବର୍ବାଦ ହେବ ଅପେକ୍ଷା ଏକ୍ସପେରିମେଣ୍ଟାଲି, ମୋ କହିବା କଥା ଏକ୍ସପେରିମେଣ୍ଟାଲି ଯଦି ସପୋଜ ଓଡ଼ିଶାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲା, ଗୋଟେ ବ୍ଲକ ହଉ କିମ୍ବା ଚାରିଟା ପଞ୍ଚାୟତ ହଉ, ସେଠି ଇମ୍ୟୁନିଟି ବୁଷ୍ଟର ଲୋକଙ୍କୁ ଦିଆଯିବ। ଯେମିତି ଗୋଟେ ସଟଡାଉନ ଲକଡାଉନ କରୁଛନ୍ତି, ଗୋଟେ ଚାରିଟା ପଞ୍ଚାୟତ, ଦୁଇଟା ତିନିଟା ପଞ୍ଚାୟତ ନେଇ ଏକ୍ସପେରିମେଣ୍ଟାଲି ସେ ଭିଟାମିନ୍ ସି ଟ୍ୟାବଲେଟ୍ ହଉ, ଯଦି ଇମ୍ୟୁନିଟିର କିଛି ଇଞ୍ଜେକ୍ସନ ଏଲୋପାଥିକର ଅଛି ତାକୁ ଦିଆଯାଉ, କିମ୍ବା ଯେମିତି ଆପଣଙ୍କର ବିଭିନ୍ନ କମ୍ପାନୀ, ଆୟୁର୍ବେଦ କମ୍ପାନୀ ଇମ୍ୟୁନିଟି ବୁଷ୍ଟର ବାହାର କରୁଛନ୍ତି, ଡାବର ଗିଲୋୟ ହଉ, ଗିଲୋୟ ନିମ୍ ତୁଳସୀର ହଉ କି ରାମଦେବ ବାବାଙ୍କର ହଉ, ବିଭିନ୍ନ ଆୟୁର୍ବେଦିକ କମ୍ପାନୀ ତୁଳସୀ ଅର୍କ ହଉ, ଏମିତି କିଛି ସ୍କୁଲରେ ଲୋକଙ୍କୁ ଡାକି ଘର ଘର ବୁଲି ଯଦି ଇମ୍ୟୁନାଇଜେସନ କିମ୍ବା ଗୋଟେ ଲୋକଙ୍କୁ ରୁଟିନ୍ କରି ଗୋଟେ ଜାଗାରେ ପ୍ରତିଦିନ ଲୋକ ସକାଳେ ଆସିକି ଇମ୍ୟୁନିଟି ବୁଷ୍ଟର ପିଅନ୍ତୁ, ଏକ୍ସପେରିମେଣ୍ଟାଲ ଗୋଟେ ଗୋଟେ ପଞ୍ଚାୟତ ବି ହଉ, ଗୋଟେ ଗାଁ ବି ହଉ, ଯଦି କରି ଲୋକଙ୍କୁ 15 ଦିନ ମାସେ ଏମିତି କରିବୁ, ଟେଷ୍ଟ କରାଯାଉ, ଯଦି ପ୍ରକୃତରେ ୟାକୁ ପିଇଲା ଦ୍ୱାରା ମାସେ ପରେ ଲୋକ ପିଇବା ଦ୍ୱାରା ଇମ୍ୟୁନିଟି ବଢ଼ିଛି, ତାପରେ ତାକୁ ସେଠି କରୋନା ସଂକ୍ରମଣ ସେ ଗାଁରେ ହେଇଥିବ ବି, ଆଉ ଯଦି ନହେଲା କିମ୍ବା ଟାଉନରେ ଗୋଟେ ୱାର୍ଡରେ ଯଦି ଏକ୍ସପେରିମେଣ୍ଟ କରାଯାଏ, ପ୍ରକୃତରେ ଇଏ ଗୋଟେ ଭଲ ମେସେଜ ଯିବ ସାରା ଭାରତବର୍ଷକୁ, ସାରା ପୃଥିବୀକୁ ଯେ ଯଦି ଇମ୍ୟୁନିଟି ବଢ଼େଇ ଦିଆଯିବ ଲୋକଙ୍କର, ତାହେଲେ କରୋନା ଆମର କିଛି କ୍ଷତି କରିପାରିବ ନାହିଁ। ଏ ହେଲା ସିଦ୍ଧାନ୍ତ ଆଜ୍ଞା।
ଯେତେ ପର୍ଯ୍ୟନ୍ତ ଇମ୍ୟୁନିଟି ଲୋକଙ୍କର ନ ବଢ଼ିବ, ଯେତେ ପର୍ଯ୍ୟନ୍ତ ଲୋକଙ୍କ ବଡିରେ ଇମ୍ୟୁନାଇଜେସନ୍ କମିଯିବ, ସେତେବେଳେ ଏଇଟା କରୋନା ଏଫେକ୍ଟ କରିବ, ଯେଉଁଟାକି ଆମ ଦେଶକୁ ଧୀରେ ଧୀରେ ବର୍ବାଦ କରିବ। ତେଣୁ ଇମ୍ୟୁନିଟି ଉପରେ ଧ୍ୟାନ ଦିଆଯାଉ। ମୁଁ ତ ଆହ୍ୱାନ କରିବି, ଯେଉଁ ଆୟୁର୍ବେଦିକ କମ୍ପାନୀ ମାନେ ଆଡ଼ଭର୍ଟାଇଜ କରୁଛନ୍ତି ଟିଭିରେ, ସେ ପତଞ୍ଜଳି ହଉ, ଡାବର ହଉ, ଯେତେ ବଡ଼ ବଡ଼ ସବୁ ଆୟୁର୍ବେଦିକ କମ୍ପାନୀ ଅଛନ୍ତି, ଯଦି ଆପଣଙ୍କର ମେଡ଼ିସିନରେ ଯେମିତି ରାମଦେବ ବାବା ଚ୍ୟାଲେଞ୍ଜ ମାରୁଛନ୍ତି କରୋନିଲରେ ଭଲ ହେଉଛି, ଠିକ୍ ସେମିତି ଆପଣମାନେ ଏକ୍ଜାମ୍ପଲ୍ ସୃଷ୍ଟି କରନ୍ତୁ। କରୋନିଲ ଖାଇଥିବା ଲୋକ କିମ୍ବା ଆପଣଙ୍କର ଇମ୍ୟୁନିଟି ବଢ଼ିଥିବା ଲୋକଙ୍କର କିଛି ଲୋକଙ୍କୁ ଆଣିକି ଆପଣ କରୋନା ଲୋକଙ୍କ ସହିତ, ସଂକ୍ରମଣ ହେଇଥିବା ଲୋକଙ୍କ ସହିତ ମିଶାନ୍ତୁ, ଲୋକଙ୍କୁ ଏକ୍ଜାମ୍ପଲ୍ ଦେଖାନ୍ତୁ ଯେ ଏମାନେ କରୋନା ପେସେଣ୍ଟ ସହିତ 10 ଦିନ 15 ଦିନ ରହିଲା ପରେ ବି ଆଙ୍କର କିଛି ଇନଫେକ୍ସନ୍ ହେଇନାହିଁ। ଏଇ କେବଳ ଯେଉଁ ଇମ୍ୟୁନିଟି ବୁଷ୍ଟର ଖାଇଛନ୍ତି, ଯେଉଁ ଇମ୍ୟୁନିଟି ପାୱାର ଜିନିଷ ଖାଇଛନ୍ତି, ସେ ପାଇଁ ହେଉନାହିଁ। ହୁଏତ ସରକାରର ଆଖି ଖୋଲିବ। ଏଇ ଯେଉଁ ସମସ୍ତେ ଯେଉଁ ଆଜିକାଲି ଆମେ ଏଲୋପାଥିକ ମୁହାଁ ହେଇଛନ୍ତି କିମ୍ବା ଡବ୍ଲ୍ୟୁଏଚ୍ର କଥାକୁ ସମସ୍ତେ ମାନୁଛନ୍ତି, ମୁଁ ତ ଭାବୁଛି ଏଇ ଗୋଟେ ଅବସର ଅଛି ସେ ଆୟୁର୍ବେଦିକ କମ୍ପାନୀମାନଙ୍କ ପାଇଁ, ହୋମିଓପାଥିକ କମ୍ପାନୀମାନଙ୍କ ପାଇଁ, ଯେଉଁମାନେ ସେ ଏକ୍ଜାମ୍ପଲ୍ ସୃଷ୍ଟି କରନ୍ତି। ଗୋଟେ ଜାଗାରେ 100 ଯୁବକ ହଉ କି 100 ଜଣ ଫୁଲ୍ ଇମ୍ୟୁନିଟି ବଡି ଯାହାର ଥିବ, ସେଭଳିଆ ଲୋକମାନେ ଏକ୍ସପେରିମେଣ୍ଟ କରାଯାଏ, 10ଟା କରୋନା ଲୋକଙ୍କ ସହିତ ରଖାଯାଏ ଏକ୍ସପେରିମେଣ୍ଟାଲି, ଯେ ସେମାନଙ୍କୁ ଇନଫେକ୍ସନ୍ ନହେଲା, ହୁଏତ ଏ ମେସେଜ ସାରା ୱାର୍ଲଡକୁ ଯିବ। ଆମ ଭାରତବର୍ଷର ଯେଉଁ ଆୟୁର୍ବେଦ ଅଛି, ହୋମିଓପାଥି ଅଛି, ଏଥିରେ ଆଜ୍ଞା ଇମ୍ୟୁନିଟି ପାୱାର ବଢ଼ୁଛି, କରୋନା ହେଉନାହିଁ। ଆ ଦ୍ୱାରା ବହୁତ କମ୍ ଖର୍ଚ୍ଚ। ଆପଣ ତ ହିସାବ କଲେ ଗଭର୍ଣ୍ଣମେଣ୍ଟ ଲକ୍ଷ ଲକ୍ଷ କୋଟି ଟଙ୍କା, 100 ଲକ୍ଷ କୋଟି, ମୁଁ କହୁଛି 100 ଲକ୍ଷ କୋଟି ଟଙ୍କା ଲସ୍ ହେବାକୁ ଯାଉଛି। ଯଦି ଏଇ ଜିନିଷ କରାଯାଏ, ହୁଏତ ସେମିତି କିଛି ହେବନି। ମୁଁ ବି ଆହ୍ୱାନ ଦେଉଛି, ମୁଁ ବି ଅଣ୍ଡରଟେକିଂ ଯଦି କହିବେ, ମୁଁ ବି ଅଣ୍ଡରଟେକିଂ ଲେଖିବି ଆଜ୍ଞା। ମୁଁ ଅତି ଆତ୍ମବିଶ୍ୱାସରେ କହୁନାହିଁ, ଓଭର କନଫିଡେଣ୍ଟ କହୁନାହିଁ। ମୁଁ ଯେଉଁ ଆଜି 5 ମାସ ହେଲାଣି ଯେଉଁ ଇମ୍ୟୁନିଟି ବୁଷ୍ଟର ଟାଇପ୍ର ଯେଉଁ ସେ ତୁଳସୀ ରସ ହଉ, ଅଦା ହଉ, ମହୁ ହଉ, ସେ କି ବିଭିନ୍ନ କମ୍ପାନୀର ମୁଁ ଯେଉଁ ଆଜି ପିଇଛି, ମୁଁ ଭାବୁଛି ମୋର ଇମ୍ୟୁନିଟି ଠିକ୍ ଅଛି। ମୁଁ ଅଣ୍ଡରଟେକିଂ ଲେଖିଦେବି ଆଜ୍ଞା, ମୁଁ ଇମ୍ୟୁନିଟି ବୁଷ୍ଟର ଖାଇଛି, ମୁଁ 10ଟା କରୋନାଙ୍କ ସାଙ୍ଗରେ ମିଶିବି, ମୋର ଇନଫେକ୍ସନ୍ ହେବ ନାହିଁ। ଯଦି ହେଲା, ମୁଁ ମୋ ଖର୍ଚ୍ଚରେ ଭଲ ହେଇକି ଆସିବି। ଏମିତି କିଛି ଏକ୍ଜାମ୍ପଲ୍ ହେ ଭାଇମାନେ ସୃଷ୍ଟି କରନ୍ତୁ। ଯଦି କରିବେ, ତାର ପରିଣାମ ଭଲ ହେବ ମୁଁ ଭାବୁଛି। ଯଦି ଆମ ଭଳିଆ ଲୋକ, ଯେଉଁମାନେ ଇମ୍ୟୁନିଟି ପାୱାର ଯାହାର ଅଧିକା ଅଛି, ସେଭଳିଆ ଲୋକ ଯଦି କରୋନା ଲୋକଙ୍କ ସାଙ୍ଗରେ ମିଶିଲେ, ତାଙ୍କ ହସ୍ପିଟାଲରେ 10 ଦିନ ଏକ୍ସପେରିମେଣ୍ଟାଲ ରୁହନ୍ତୁ, 5 ଦିନ ରୁହନ୍ତୁ, ତାଙ୍କ ସହିତ ମିଶନ୍ତୁ, ଆଇସୋଲେଟ୍ ହେଇ ରୁହନ୍ତୁ, ଯଦି ସେମାନଙ୍କୁ ନହେଲା, ଏଇଟା ଗୋଟେ ବଡ଼ ଏକ୍ଜାମ୍ପଲ୍ ହେବ। ମୁଁ ଭାବୁଛି ପୃଥିବୀର ଆଖି ଖୋଲିବ ଯେ ଇମ୍ୟୁନିଟି ପାୱାର ବଢ଼େଇଲେ ହିଁ ଇଏ ଭ୍ୟାକ୍ସିନ୍ ପଛରେ ନ ଦୌଡ଼େଇ, ଏତେ ଲକଡାଉନ୍ ସଟଡାଉନ୍ ପଛରେ ନ ଯାଇ, ଦେଶକୁ ବର୍ବାଦ ନ କରି ଯଦି ଏଇ ଦିଗରେ ଧ୍ୟାନ ଦିଆଯାଏ, ସେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ହୁଏତ ଇଏ ସ୍ଥିତି ସୁଧୁରିବ ଆଉ ଲୋକଙ୍କର ଆତ୍ମବିଶ୍ୱାସ ଫେରିବ, ଲୋକ ପୁଣି ତାଙ୍କ ଜୀବନ ପୁଣି ସେଇ ପଟରେ ଚାଲିବ ଆଉ ଧୀରେ ଧୀରେ ଆମର ପୁଣି ସବୁ ଜିନିଷ ରିକଭରି ହେବ। ଇଏ ହେଉଛି ଆଜିର କଥା। ତେଣୁ ମୋ କହିବା କଥା, ସମସ୍ତେ ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ। ଆଜି ବି ଆପଣ ବାରମ୍ବାର ଆଉ ଥରେ କହୁଛି, ବିଭିନ୍ନ ଭିଡ଼ିଓରେ କହିଛି, ଇମ୍ୟୁନିଟି ବୁଷ୍ଟର ଯେଉଁ ଜିନିଷ ଅଛି, ସେ ତୁଳସୀ ଅର୍କ ହଉ, ବିଭିନ୍ନ ଜିନିଷ ମାର୍କେଟରେ ମିଳୁଛି, ଆୟୁର୍ବେଦିକ କମ୍ପାନୀର ହଉ କିମ୍ବା ଘରେ ତୁଳସୀ, ଅଦା, ହଳଦୀ, ଲିମପତ୍ର, ବେଲପତ୍ର ଏମିତି ଖାଇକି ଆପଣ ଇମ୍ୟୁନିଟି ବଢ଼ାନ୍ତୁ। ବିଲକୁଲ ଡରନ୍ତୁ ନାହିଁ, କିଛି ହେବ ନାହିଁ। ଆଉ ମୋର ସରକାରଙ୍କ ଆହ୍ୱାନ, ବିଭିନ୍ନ ଆୟୁର୍ବେଦିକ କମ୍ପାନୀଙ୍କ ଆହ୍ୱାନ, ଏଇ ଯେଉଁ ଇମ୍ୟୁନିଟି ପାୱାର ଥିବା ଲୋକଙ୍କର ଗୋଟେ ଏକ୍ସପେରିମେଣ୍ଟ କରାଯାଉ, ପ୍ରକୃତରେ ଏମାନେ ଇନଫେକ୍ଟେଡ୍ ହେଉଛନ୍ତି ନା ନାହିଁ। ଯଦି ଇନଫେକ୍ଟେଡ୍ ନହେଲେ ଏଇଟା ଏକ୍ଜାମ୍ପଲ୍ ହେବ ସାରା ପୃଥିବୀ। ତ ମୁଁ ତ କହୁଛି, ଯେମିତି ମୋଦିଜୀ କହିଥିଲେ, କରୋନା ଆମ ପାଇଁ ଅବସର ଦେବ, ଯେଉଁ ଆୟୁର୍ବେଦିକ କି ସାରା ପୃଥିବୀ ଆଜି ନଜରଅନ୍ଦାଜ କରୁଛି କିମ୍ବା ଭାରତବର୍ଷର ଲୋକ ବି ଯେଉଁ ନଜରଅନ୍ଦାଜ କରିକି ଏଲୋପାଥି ଦୌଡ଼ିଛନ୍ତି, ଯଦି ସେମିତି କିଛି ଆୟୁର୍ବେଦିକ କମ୍ପାନୀ ମାନେ ଏକ୍ସପେରିମେଣ୍ଟ କରିକି ଲୋକଙ୍କୁ ଦେଖାନ୍ତି, ହୁଏତ ଇଏ ସାରା ପୃଥିବୀ ପାଇଁ ଏକ୍ଜାମ୍ପଲ୍ ହେବ। ଆଜିର ଏତିକି ସନ୍ଦେଶ। ବିଲକୁଲ ଡରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କିନ୍ତୁ ଇମ୍ୟୁନିଟି ପାୱାର ଥିବା ଜିନିଷ ଖାଆନ୍ତୁ। ବିଲକୁଲ କରୋନା ଡରିବାର ନାହିଁ। ରହିଲି ଆଜ୍ଞା, ଜୟ ମହାକାଲ।